ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାକୁ ନେଇକି। ତ ପୂର୍ବରୁ ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ଯେମିତିକି ଆପଣମାନଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ଯେମିତିକି ମିଳିସାରିଛି। ଏହା ଭିତରେ ଯେମିତିକି ସରକାରଙ୍କ ତରଫରୁ ଆହୁରି ବି ଗୋଟେ ବଡ଼ ଅପଡ଼େଟ୍ ଯେମିତିକି ଆସିସାରିଛି। ତ ନିହାତି ଭାବରେ ଆପଣମାନେ ସେଇଟା ଜାଣିବା ଦରକାର। ଯଦି ଆପଣମାନେ ଜାଣୁଛନ୍ତି, ତ ନିହାତି ଭାବରେ ଆପଣଙ୍କର ପରିବାରର ହେଉ କିମ୍ବା ଆପଣଙ୍କର ଗାଁର କାହାର ବି ଜଣଙ୍କର ଯେମିତିକି ଆପଣମାନେ ସାହାଯ୍ୟ କରିପାରନ୍ତି। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ସୁଭଦ୍ରା ଯୋଜନା ଜଣେ ଯୋଗ୍ୟ ହିତାଧିକାରୀ, ଯଦି ପୂର୍ବରୁ 4 ନମ୍ବର କିସ୍ତିର ଟଙ୍କାଟା ଆପଣମାନେ ପାଇସାରିଛନ୍ତି, ତ ମୁଁ ନିହାତି ଭାବରେ କହିବି, ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ତ ଆପଣମାନେ ବୁଝିପାରିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ପୁଣି ଥରେ ଯେମିତିକି ଆପଣମାନେ ଟଙ୍କାଟା ପାଇଲେ, ତ ଏହାପରେ ବି ଯେମିତିକି ଆପଣମାନେ ଜାଣିଥିବେ, ଆହୁରି ବି କିଛି ଯେମିତିକି ମହିଳା ହିତାଧିକାରୀ ଅଛନ୍ତି, ଯେମିତିକି ତାଙ୍କର ଯେମିତିକି ବୟସ ହେଇସାରିଛି, ସେମାନେ ଆବେଦନ କରିବା ପାଇଁ, ଯେମିତିକି ଆବେଦନ କଲେ ହିଁ ଯେମିତିକି ସେମାନେ ଟଙ୍କାଟା ପାଇବେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ କହିବି କେଉଁମାନେ ଆବେଦନ କରିପାରିବେ ଏବଂ ଏଥର ଆବେଦନ ପାଇଁ ପ୍ରୋସେସ୍ କ'ଣ। ଯେମିତିକି ଆପଣମାନେ ଜାଣିଛନ୍ତି, ସରକାର କିଛି ନା କିଛି ଗୋଟେ ତାଙ୍କ ନିୟମରେ ପରିବର୍ତ୍ତନ କରନ୍ତି। ଯଦି ଆପଣମାନେ ସେଇ ସରକାରଙ୍କ ନିୟମ ହିସାବରେ ଯାଉନାହାନ୍ତି, ତ ଆପଣମାନେ ଆବେଦନ କଲେ ବି ଆପଣମାନେ ଯେମିତିକି ଟଙ୍କାଟା ପାଇପାରିବେନି। ତେବେ ଠିକ୍ ଅଛି, ଆସନ୍ତୁ ଜାଣିବା ସରକାରଙ୍କର ନିୟମ କ'ଣ ଅଛି ଏବଂ ଆପଣଙ୍କୁ କେଉଁ ନିୟମ ହିସାବରେ ଯିବାକୁ ପଡ଼ିବ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ଅଲରେଡ଼ି ଯେମିତିକି 4ଟା କିସ୍ତିର ଟଙ୍କାଟା ମିଳିସାରିଛି। ତ ଏହା ଭିତରେ ବି ଦେଖନ୍ତୁ, କିଛି ହିତାଧିକାରୀ ଯେମିତିକି 60 ବର୍ଷ କାରଣ ପାଇଁ ସେମାନେ ବାଦ ବି ପଡ଼ିଗଲେ। ତ ଆପଣମାନେ ଜାଣିଛନ୍ତି, ଆପଣଙ୍କ ବୟସ ଯଦି 21 ବର୍ଷରୁ ଉର୍ଦ୍ଧ୍ୱ, ଯେମିତିକି 60 ବର୍ଷରୁ କମ୍ ଅଛି, ତ ଆପଣମାନେ ଏହି ଭିତରେ ଯଦି ଆପଣମାନେ ଆବେଦନ କରୁଛନ୍ତି, ତ ଆପଣମାନେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନଙ୍କର ଆବେଦନ ଯେମିତିକି 60 ବର୍ଷରୁ ଯଦି ଆପଣଙ୍କୁ ବୟସ ଅଧିକ ହେଉଛି, ଯେମିତିକି ଅଲରେଡ଼ି ସରକାର ବି କହିସାରିଛନ୍ତି, ଯେମିତିକି ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିବାକୁ ପଡ଼ିବ। ତ ଏହାରି ଭିତରେ ଯେମିତିକି ସରକାର ଆପଣଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ଖୁସି ଖବର ବି ଯେମିତିକି ଦେଇଛନ୍ତି ନା, ପୁଣି ଥରେ ଆପଣଙ୍କ ପାଇଁ ଯେମିତିକି ଏପ୍ରିଲ 1ରୁ ପୁଣି ଥରେ ସୁଭଦ୍ରା ଯୋଜନାର ପୋର୍ଟାଲଟି ଓପନ୍ ହେବ। ତା ସହିତ ଏଥର କେଉଁମାନେ ଆବେଦନ କରିପାରିବେ, ତ ଆପଣମାନେ ସେଇଟା ବି ନିହାତି ଭାବରେ ଜାଣିବା ଦରକାର। ଦେଖନ୍ତୁ, ଆପଣଙ୍କ ଘରେ ଯେମିତିକି କାହାର ବି ଯେମିତିକି ଏଥର ଯଦି 21 ବର୍ଷ ଯେମିତି କମ୍ପ୍ଲିଟ୍ ହେଇସାରୁଛି, ମାନେ ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ। ତ ତା ପାଇଁ ପୁଣି କ'ଣ ଅଛି ସବୁ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ତା ପାଇଁ ପ୍ରୋସେସ୍ କ'ଣ ଅଛି? ତ ଯେମିତିକି ଆପଣମାନେ ପୂର୍ବରୁ ଜାଣିଥିବେ, ଯଦି ଆପଣଙ୍କ ଘରେ ଯେମିତିକି କେହି ବି ଅଛନ୍ତି, ଯଦି ସେମାନେ କଲେଜରୁ କୌଣସି ପ୍ରକାର ଯେମିତିକି ବୃତ୍ତି, ମାନେ ଯେମିତିକି ଆମର କହିବାକୁ ଗଲେ ଯେମିତି ସ୍କଲାରସିପ୍ ପଇସା ପାଉନଥିବେ, ତ ସେଇଭଳିଆ ହିତାଧିକାରୀ ପୁଣି ଥରେ ଏଥରକ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆଉ ଯଦି ସେମାନେ ସ୍କଲାରସିପ୍ ପଇସା ପାଉଥିବେ, ତ ସେମାନେ ଯେତେ ଚେଷ୍ଟା କଲେ ବି ଟଙ୍କାଟା ଯେମିତିକି ଆବେଦନ କଲେ ବି ତାଙ୍କର ଯେମିତିକି ଆବେଦନଟା ରିଜେକ୍ଟ ହେଇଯିବ। ତ ଆପଣମାନେ ଯେମିତିକି ଜାଣିଲେ, ପୁଣି କେବେଠୁ ନା ମୁଁ ଯେମିତିକି ଆପଣଙ୍କୁ କହିଲି, ଏଇ ଏପ୍ରିଲ 1 ଠାରୁ ପୁଣି ଥରେ ଆବେଦନ କରିବା ପାଇଁ ପୋର୍ଟାଲଟି ଆରମ୍ଭ ହୋଇଯିବ। ତ ନିହାତି ଭାବରେ ଆପଣଙ୍କ ଘରେ ଯଦି କେହି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ, ତ ଆପଣମାନେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ତା ଭିତରେ ଆହୁରି ବି କିଛି ହିତାଧିକାରୀଙ୍କ ଯେମିତିକି ମୁଣ୍ଡରେ ଆଉ ଗୋଟେ କଥା ବି ଯେମିତିକି ଆସୁଥିବ ଯେ ମୁଁ ଟଙ୍କାଟା ପାଇଲିନି, ଏଥର ପୁଣି ଥରେ ଆବେଦନ ଆରମ୍ଭ ହେବ, ମୁଁ ଆଉ ଥରେ ଆବେଦନ କଲେ କାଳେ ଟଙ୍କାଟା ପାଇଯିବି କି? ଦେଖନ୍ତୁ, ଅଲରେଡ଼ି ଆପଣମାନେ ଯେମିତିକି ଆବେଦନ କରିସାରିଛନ୍ତି, ତ ଯେଉଁ ଆବେଦନ ପରେ ଯଦି ଆପଣମାନେ ପୁଣି ଥରେ ଆବେଦନ କରୁଛନ୍ତି, ତ ସେଇଟା କିଛି ବି ଫାଇଦା ହେବନି। ଅଲରେଡ଼ି ଯେମିତିକି ଆପଣଙ୍କର ଆବେଦନ ସରିସାରିଛି ଏବଂ ଆପଣଙ୍କର କୌଣସି ଗୋଟେ କାରଣ, ସେ ଡକୁମେଣ୍ଟ ହେଇପାରେ କିମ୍ବା କୌଣସି କାମ ଲାଗି ସରକାର ଯେମିତିକି ଆପଣଙ୍କୁ ରିଜେକ୍ଟ କରିଛନ୍ତି। ଆଉ ଯଦି ଆପଣମାନେ ରିଜେକ୍ଟ କରିବା କାରଣ କ'ଣ ଜାଣୁଛନ୍ତି, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇପାରିବେ। ଆଉ ଯଦି ଆପଣମାନେ ରିଜେକ୍ଟ ହେବା କାରଣ ଏପର୍ଯ୍ୟନ୍ତ ବି ଆପଣମାନେ ଜାଣିପାରିଲେନି, ତ ଆପଣମାନେ ଟଙ୍କାଟା ପାଇବେନି। ପୁଣି ଥରେ ଆପଣଙ୍କୁ କେବେ ସରକାର ଆଉ ଟଙ୍କାଟା ଦେବେ କି ନାହିଁ, ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ସରକାର ବି ସୂଚନା ଦେଇନାହାନ୍ତି ଯେ ଆପଣଙ୍କ ଟଙ୍କାଟା ମିଳିବ କି ନାହିଁ। ତ ନିହାତି ଭାବରେ ସରକାର ଯେବେ ପୁଣି କହିବେ ଯେ ଯେଉଁମାନେ ପାଇନାହାନ୍ତି ସେମାନେ ଆବେଦନ କରିବା ପାଇଁ କରିବେ କି ନାହିଁ, ତ ଆପଣମାନେ ସେବେ ହିଁ ଆବେଦନ କରିପାରିବେ। ତ ଏବେ ଯେଉଁ ଆବେଦନର ପୋର୍ଟାଲଟି ଖୋଲିବ, ସେଇଟା କେବଳ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ଯେମିତିକି 21 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇସାରିଥିବ। 21 ବର୍ଷ କିମ୍ବା 21 ବର୍ଷରୁ ଅଧିକ ଯେଉଁମାନଙ୍କୁ ବୟସ ହେଇଥିବ, ତ ସେଇଭଳିଆ ହିତାଧିକାରୀ ପୁଣି ଥରେ ଏଇଥର ଆବେଦନ କରିକି ଯେମିତିକି ଟଙ୍କାଟା ପାଇପାରିବେ। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ୟାକୁ ନେଇକି କିଛି ଡାଉଟ୍ ବା କିଛି ବି ପ୍ରଶ୍ନ ଆସୁଛି, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।